ଜଣକ ଗଲେ କୁଆଡ଼େ?
ଆଲେ ଅପା।
ତାଙ୍କୁ ଥରେ ଦେଖିବା ପାଇଁ ଏ ଆଖିଟା କାହିଁକି ବହୁତ ଅଧୁରା ହେଲାଣି।
ସତରେ କିଲୋ?
ହଁ ଲୋ ସାଙ୍ଗ।
ଆଲେ ଅପା।
ବୋଲ।
ସେଇଠି ଦେଖିପାରୁଛ?
ଆଲୋ, ସେଇ?
ହଁ।
ସତେ?
ସେଇ ରକ୍ଷା କରିନା ସେଇଠି ଅଛନ୍ତି।
ତାଙ୍କୁ ଥରେ ଡାକିବା?
ନିଶ୍ଚୟ ଲୋ।
ଶୁଣିବେ ନା? ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କ'ଣ ମତେ ଡାକିଲେ?
ହଁ, ମୁଁ ଡାକୁଥିଲି ତମକୁ। ହେ ରକ୍ଷାକାରୀ, ଆଜି ତମେ ଉପଯୁକ୍ତ ସମୟରେ ପ୍ରସ୍ତୁତ ହେଇ ସତରେ ଆଜି ମୋ ଇଜ୍ଜତ ରକ୍ଷା କରିଛ। ମୁଁ ତମକୁ କ'ଣ କହି ଧନ୍ୟବାଦ ଜଣେଇବି? ସତେ ବୀର, ମୋ ପାଖରେ ଭାଷା ହିଁ ନାହିଁ।
ଆରେ, ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ୍ ସେହିପରି ହିଁ ସାହାଯ୍ୟ କରିଥାନ୍ତି।
ଆଚ୍ଛା।
ଆରେ ହଁ, ଆଲୋ ଏ ଯୁବତୀମାନେ।
ବୀର?
ହେଇ ଦେଖଲୋ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି। ଏଠି ତମ ନିଜ ନିଜ ଗୃହକୁ ଚାଲିଯାଅ।
ବୀର।
ହଁ।
ଏଠି ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ତମ ପରିଚୟ ଟିକକ ଜାଣିବାକୁ ଚାହୁଁଛି।
କ'ଣ କହିଲି? ମୋ ପରିଚୟ?
ହଁ।
ଆରେ, ମୋ ପରିଚୟ ଶୁଣି ପୁଣି ତମର କ'ଣ ଲାଭ ଯେ?
ଅନେକ କିଛି ଲାଭ ଅଛି।
ଆଚ୍ଛା।
ବୀର। ତମ ପରିଚୟ ମୋ ପାଖରେ ଥିଲେ ଅନ୍ତତଃ କେବେ ଅରଣ୍ୟକୁ ବୁଲିବା ପାଇଁ ଆସେ, ତମକୁ ଦେଖା କରିବାର ସୁଯୋଗ ତ ମୋତେ ମିଳିପାରିବ।
ତାହେଲେ ଏଇ କଥା, ତାହେଲେ ଠିକ ଅଛି ଲୋ, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ଠିକ।
ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ଆରେ ହଁ।
ଠିକ ଅଛି, ଯେତେବେଳେ ଦୁର୍ବୃତ୍ତ କବଳରେ ମତେ ରକ୍ଷା କରିଛ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ ଏନେ କୁହନ୍ତୁ।
ଏବେ ନା?
ହଁ।
ମୋ ପରିଚୟ ହେଲା, ମୁଁ ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ହଁ। ଏହି ପାଖ କାଶୀ ରାଜ୍ୟ?
ହଁ। ସେଇ କାଶୀ ରାଜ୍ୟରେ ଯେ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ରାଜା ମର୍କତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଲିଅଲ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ।
ଆଉ ତମ ନାଟିକ କ'ଣ କହିଲ?
ହେବେରା।
ହଁ।
ମୋ ନାଁ?
ହଁ।
ମୋ ନାଁ ହେଲା ସେଇ କାଶୀ ରାଜ୍ୟ ରାଜା ମର୍କତ କେଶରୀଙ୍କର ଏକମାତ୍ର ଅଲଲ ଝିଅ, ନାମ ମୋର ଶାମୁକା।
ଶାମୁକା? ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର। ଆରେ ହଁ।
ଏବେ ନା?
ହଁ।
ଏଇଟା ହଉଛି ମୋ ପରିଚୟ। ସାଙ୍ଗ ସାଥୀ ମିଲରେ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସିଥାଏ। ଆଉ ସେଇ ଦୁଇ ଦୁର୍ବୃତ୍ତ କବଳରେ ମୁଁ ପଡ଼ି ଯାଇଥିଲି। ଏତିକି ହେଲା ମୋ ପରିଚୟ। ଏଇନା କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ ଟିକେ କହିବି। ମୁଁ କହିଲି ତମେ ତମ ପରିଚୟ ଟିକେ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୋ।
ତାହେଲେ କୁହ ନା।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଧ୍ୟାନ ଦେଇ।
ହଉ ତାହେଲେ। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ତାପରେ?
ତାପରେ?
ହଁ।
ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମୋନା, ଡମ୍ବରୁ ମୋନା, ମାନ ଆଲୋ ନବୀନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି।
ଆପଣ ସତ କହୁଛନ୍ତି?
ହଁ।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତମେ ଚାଲିଯାଅ ତମର ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୁଁ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା।
ଏ ସାଗର, ଆ ଟିକେ ଶୁଣ ନା, ଏମିତି ତରତର ହେଇ ଯାଉଛ କଣ ପାଇଁ?
ପୁଣି କଣ ହେଲା ଲୋ?
ଏ ସାଗର।
ହଁ।
ମୁଁ କଣ କହୁଥିଲି କି, ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ। ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବା ପାଇଁ ଚାହୁଁଛ?
ସାଗର।
ହଁ।
କାହିଁକି ଜାଣେ, ତମକୁ ଦେଖିଲା ପରଠୁ ଏ ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି।
କଣ କହିଲେ? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ଆଚ୍ଛା।
ଆଉ ତମେ ନା ଅତି ଆପଣାର ଆପଣାର ଲାଗୁଛ।
ହଁ, ଅତି ଆପଣାର ଆପଣାର ଲାଗୁଛି?
ହଁ।
ଆଲୋ ଏ ରାଜକୁମାରୀ ଶାମୁକା।
ସାଗର।
ଏସବୁ କଣ କହି ଯାଉଛ?
କଣ କିଛି ବୁଝିପାରୁନ?
ଆରେ ନା ତ।
ନା ବୁଝିକି ଅବୁଝା ହେଉଛ?
ଆରେ ନା ନା।
ଏଇ ସାଗର।
ହଁ।
ମୋ କହିବାର ମାନେ ହେଲା, ଏଇ କିଛି କ୍ଷଣ ଦେଖାରେ ତମେ ମୋ ମନ ଚୋରି କରିଛ। ଆଉ ସେ ସମୟଠୁ କାୟମନ ବାକ୍ୟ ଦେଇ ମୁଁ ନା ତମକୁ ଭଲ ପାଇ ବସିଛି।
କଣ କହିଲେ? ଭଲ ପାଇ ବସିଛନ୍ତି?
ହଁ।
ଆଲୋ ଏ ରାଜକୁମାରୀ ଶାମୁକା, କଣ ସ୍ୱପ୍ନ ଦେଖୁଛ କି?
ଆଉ ସେ ସ୍ୱପ୍ନକୁ ପରା ମୁଁ ସତ କରିବାକୁ ଚାହେଁ।
ଆଚ୍ଛା।
ଆରେ ଆସ ନା, ଆମେ ତ ଗୋଟେ ସୁନାର ସଂସାର ଗଢ଼ିବା।
ହେଲେ ରାଜକୁମାରୀ ଶାମୁକା, ସେ ସ୍ୱପ୍ନଟା କେବେ ମଧ୍ୟ ପୂରଣ ହବନି।
ସାଗର। ନିଶ୍ଚୟ ବାସ୍ତବରେ ପୂରଣ ହବ। ଏ ସାଗର।
ହଁ।
ଯୋଉ ମୁଁ ସୁନା ସଂସାର ଭାବିଛି, ସେ ସୁନା ସଂସାର କଣ ହବ ଜାଣିଛ?
ହଁ।
ତମେ ହେବ ମୋ ରାଜା, ଆଉ ମୁଁ ତମ ରାଣୀ ହେଇ ରହିବାକୁ ଚାହେଁ।
ଆଚ୍ଛା, ମୁଁ ପୁଣି ରାଜା ଆଉ ତମ ପୁଣି ରାଣୀ ହବ?
ହଁ।
ହେଲେ ଏ ରାଜକୁମାରୀ ଶାମୁକା, ଏହା କେବେ ମଧ୍ୟ ସମ୍ଭବ ନୁହଁ।
ସାଗର। ସାଗର।
ହଁ।
ଆରେ କାହିଁକି ମନା କରୁଛ କହିଲ? ଆରେ ମୋ କଥା ରାଜି ହେଇଯାଅ ନା।
କାହିଁକି ମନା କରିଛି? ହେଲୋ ଏ, ଆପଣ ଜଣେ ରାଜା ଝିଅ, ମୁଁ ଜଣେ ସାମାନ୍ୟ ଦସ୍ୟୁଙ୍କ ପୁତ୍ର।
ଆଚ୍ଛା।
ତେଣୁ ଏ ପ୍ରେମ ଫ୍ରେମ ମୋ ଦ୍ୱାରା ହେଇପାରିବନି ଲୋ।
ହେଇପାରିବନି?
ଆରେ ନା।
ନିଶ୍ଚୟ ହବ।
ଆଚ୍ଛା।
ଆହେ ରାଜା ରାଜା ସୁନ୍ଦର।
ଆଚ୍ଛା, ମୁଁ ପୁଣି ରସରାଜ ସୁନ୍ଦର?
ଆରେ ହଁ।
ହଁ।
ଆହେ ରାଜା ରାଜା ସୁନ୍ଦର।
ହଁ।
ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ତାତେ।
କ'ଣ କରୁଛ ଛାଉଲ?
ପ୍ରେମ।
ଆଚ୍ଛା, କିଏ ପୁଣି ଏମିତି ପ୍ରେମ କରେ?
ଆଉ ତାହେଲେ କେମିତିକା ପ୍ରେମ କରାଯାଏ?
ହେ ଭଗବାନ!
ସାଗ।
ଏ କେଡ଼େ ପାଗଳ ଝିଅଟା!
ହଁ, ତୁମ ରୂପେ ପାଗିଲି ମୁହିଁ।
ପୁଣି?
ଥରେ ରସ ଦିଅ ଚଖେଇ। ତମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ। ବାହୁ ବନ୍ଧନେ ନିଅ ବାନ୍ଧି, ବାହୁ ବନ୍ଧନେ ନିଅ ବାନ୍ଧି, ଆସ ଆସ ବୀର, କୋଳରେ ନିଅ ଥରେ ଚୁମ୍ବନ। ଆସ ଆସ ବୀର, କୋଳରେ ନିଅ ଥରେ ଦେଇ ଯାଅ ଚୁମ୍ବନ। ଆହେ ରାଜ ରାଜା ସୁନ୍ଦର, ଆହେ ରାଜ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର।
ଆଲୋ ଏ, କ'ଣ ଲାଜ ଶରମକୁ ଘର ଛାଡ଼ି ଛାଡ଼ି ଚାଲି ଆସିଛ ନା କ'ଣ?
ହଁ, ସେ ଲାଜ ସରମକୁ ପରା ମୁଁ ତମରି ପାଖରେ ବିକି ଦେଇଛି।
ଦେଖନ୍ତୁ ରାଜକୁମାରୀ ଶାମୁକା, ଆମ ପ୍ରେମ ଭଲ ପାଇବା କେବେ ମଧ୍ୟ ସମ୍ଭବ ନୁହଁ।
ସାଗ। କଣ ପାଇଁ?
କ'ଣ ପାଇଁ? ଆରେ, ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ସାମାନ୍ୟ ଦସ୍ୟୁଙ୍କ ପୁତ୍ର।
ତ?
ତେଣୁ ଆମ ଭଲ ପାଇବା କେବେ ମଧ୍ୟ ସମ୍ଭବ ନୁହଁ।
ଏ ସାଗ।
ହଁ।
ମତେ ଗୋଟେ କଥା ବୁଝାଇବ? କଣ ପାଇଁ ଆମ ପ୍ରେମ ସଫଳ ହବନି କହିଲ? କଣ କୋଉ ଶାସ୍ତ୍ରରେ କିମ୍ବା ପୁରାଣରେ ଲେଖା ହେଇଛି ଗୋଟାଏ ଦସ୍ୟୁ ପୁଅ ସହିତ ଗୋଟିଏ ରାଜକୁମାରୀର ବାହା ହେଇପାରିବନି ବୋଲି?
ହ୍ୟାଲୋ ଏ, ମୁଁ ସେ ଶାସ୍ତ୍ର ତକ ପଢ଼ିନି ଲୋ, ଆଉ ପଢ଼ିବା ମଧ୍ୟ ଚାହୁଁନି।
ଆଚ୍ଛା।
ହଁ।
ଚାହୁଁନ, ସେଥିପାଇଁ ତମେ ଏମିତି ହଉଛ। ଆରେ, କାହିଁକି ତମେ ଏମିତି ନାଇଁ ନାଇଁ କହୁଛ କହିଲ? ଆରେ, ରାଜି ହେଇଯାଅ ନା।
ଆରେ, ମନା କରୁଛି ପରା।
ତାମାନେ ତମ ମନରେ ମୋ ପାଇଁ ଭଲ ପାଇବା ନାହିଁ?
ଆରେ, ଭଲ ପାଇବା ନାହିଁ।
ତାହେଲେ ସେମାନଙ୍କ ଠାରୁ ରକ୍ଷା କରିଥିଲ କଣ ପାଇଁ?
ଆଲୋ ଏ, ସେଇଟା ମୋର କର୍ତ୍ତବ୍ୟ ଥିଲା।
ଆଚ୍ଛା।
ଆରେ ହଁ।
ଭଲ ପାଇବା ନଥିଲା?
ଆରେ, ଭଲ ପାଇବା ନଥିଲା।
ଏ ସାଗ।
ହଁ।
ଆଉ ଥରେ ଟିକେ ଭାବିଲ, ମୁଁ ଗୋଟେ ରାଜକୁମାରୀ, ତମେ ଏଇ ଜଙ୍ଗଲରେ ବସବାସ କରୁଛ। ଆମ ଦୁହିଁଙ୍କ ମିଳନ ହେଲେ ଦେଖିବ ନା ଆମେ କେତେ ଖୁସିରେ ଘର ସଂସାର କରିବା।
ଆରେ, ବୋଧେ ପାଗଳ ହେଇଗଲାଣି। ଏଠି ଆଉ ରହିବା ମଧ୍ୟ ଠିକ ହବନି। ଏ ଝିଅଟାକୁ ସେ ନରହନ୍ତା କାଳରୁ ବଞ୍ଚେଇବାର ହିଁ ନଥିଲା।
ଆଚ୍ଛା, ବଞ୍ଚେଇବାର ନଥିଲା?
ଆରେ ହଁ।
ବଞ୍ଚେଇଲା, ସେଥିପାଇଁ ମୁଁ ଜାଣିଛି ତମ ମନ ଭିତରେ ମୋ ପାଇଁ ଭଲ ପାଇବା ନିଶ୍ଚୟ ଅଛି।
ଭଲ ପାଇବା ଅଛି?
ହଁ।
ଆଚ୍ଛା, ହ୍ୟାଲୋ ଏ।
ସାଗା।
ଗୋଟେ ଥର କହିଲି, ଏଇନେ 100 ଥର କହିବି, ମୁଁ ତୁମକୁ ଭଲ ପାଇନି, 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 ପାଇନି। ମୁଁ ଯାଉଛି ଏଠାରୁ।
ଆରେ ଯା ମ, ତମ ଭଳି ହଜାର ଆସିବେ ମୋ ଜୀବନରେ, ହେଲେ ତମ ଭଳି ବୁଦ୍ଧ ମଣିଷ ଜମା ଦେଖିନଥିଲି।
ଆଲେ ପା।
ଆରେ ଜମା, ତୁମର ପୁଣି କଣ ହେଲା ଲୋ? ହେ ଭଗବାନ! ଆରେ ଜମା, ଜମା ଲୋ।
ଏ ଶାମୁକା।
ଆରେ ଜମା, କଣ ହେଲା ମ?
ଏ ଶାମୁକା, ଆଲୋ ଏ ଝିଅ ମାନେ।
ହଁ, ବୀର।
ଜମାକୁ କଣ ହେଲା ଲୋ?
ତମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ।
ମୁଁ କଣ ଏମିତି କଲି କି?
ଆମ ବାପା ପ୍ରଥମ ଦେଖାରେ ଭଲ ପାଉଛନ୍ତି, ହେଲେ ତୁମେ କାହିଁକି ଭଲ ପାଉନ?
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ଜମା, ଜମା ଲୋ।
ଶାମୁକା, ଏ ଶାମୁକା। ଆରେ ମୁଁ ତୁମକୁ ଭଲ ପାଇନି ବୋଲି ତୁମର କଣ ହେଇଗଲା? ଶାମୁକା, ଏ ଶାମୁକା, ଥରୁଟେ ଆଖି ଖୋଲ ନା। ଶାମୁକା, ଏ ଶାମୁକା।
ସାଗା। ଏ ସାଗା, ତାମାନେ ତମ ମନ ଭିତରେ ମଧ୍ୟ ମୋ ପାଇଁ ଭଲ ପାଇବା ଅଛି, ନହେଲେ ମୋ ଅଭିନୟରେ ତମେ ଏମିତି ଦୌଡ଼ିକି ନ ଆସିଥାନ୍ତ।
ତା ମାନେ ଶାମୁକା, ଆପଣ ମିଛ ଅଭିନୟ କରିଥିଲେ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି କି ନା। ହେଲେ ଏଇନା ମୁଁ ପୁରାପୁରି ନିଶ୍ଚିତ, ତମେ ବି ମତେ ଭଲ ପାଅ ନା?
ଏ ଶାମୁକା, ଆରେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି।
ସତେ?
ହେଲେ ଶାମୁକା, ଗୋଟିଏ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ। ଆଉ ଏଇଟା ଯେମିତି ତମର ମନେ ରହେ। ଆଉ ଗୋଟିଏ କଥା ଶାମୁକା।
ସାଗ।
ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା।
ଏ ମୋର ଆଉ ଏମିତି
ମୁଁ ଆଉ ତୁମକୁ ଭରସା କରିପାରିବିନି। ମୁଁ ଏଠାରୁ ଚାଲି ଯାଉଛି ଶାମୁକା, ମୁଁ ଏଠାରୁ ଚାଲି ଯାଉଛି।
ସାଗ, ସାଗ।
ହେ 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 ଆହା। ଶ୍ରାବଣେ ମେଘ, ଫଗୁଣେ ରଙ୍ଗ, ଶ୍ରାବଣେ ମେଘ, ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ଆକାଶେ ଜହ୍ନ, ଦେହେ ଜୀବନ, ଆକାଶେ ଜହ୍ନ, ଦେହେ ଜୀବନ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ। ଚାରିଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦେବାର କୁମର, ତୋ ହସରେ ହୁଏ ମୁଁ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ, କୋଲରେ ରଥ, ଫୁଲରେ ବାସ, କୋଲରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେ ତୁ। ମନ୍ଦିରେ ଦୀପ, ବହିରେ ଗପ, ମନ୍ଦିରେ ଦୀପ, ବହିରେ ଗପ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ସାଙ୍ଗ।
ଶାମୁକା।
ସତରେ ଆଜିର ଏ ପ୍ରଥମ ଦେଖା, ପ୍ରଥମ ଭଲ ପାଇବାକୁ ଏ ଜୀବନ ଥିବା ଯାଏ ମୁଁ ଜମାରୁ ଭୁଲି ପାରିବିନି।
ଏ ଶାମୁକା।
ସାକା।
ମୁଁ ମଧ୍ୟ ଲୋ ଆମ ପ୍ରେମ ଭଲ ପାଇବାକୁ ନା ଏ ଜନ୍ମ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତେ?
ଆରେ ହଁ, ଏଇ ଶାମୁକା।
ସାକା।
ଆରେ ଦେଖ, ସମୟ ତ ଅନେକ ହୋଇ ବସିଲାଣି।
ଆରେ ହଁ ତ।
ସେପଟେ ମୋ ବାବା ମତେ ଅପେକ୍ଷା କରି ବସିଥିବେ।
ସତେ?
ତେଣୁ ମତେ ଯିବାକୁ ହବ।
ନିଶ୍ଚୟ ଯିବା। ହେଲେ ସାକା।
ଶାମୁକା।
ମୋ ପାଖରେ ଗୋଟେ ଖୁସି ଖବର ଅଛି। ତମେ ଯଦି ଅନୁମତି ଦବ, ତାହେଲେ ତମକୁ ନିଶ୍ଚୟ ମୁଁ ଜଣେଇବି।
ଆଚ୍ଛା, ତମ ପାଖରେ ଗୋଟେ ପୁଣି ଖୁସି ଖବର ଅଛି?
ହଁ।
କଣ ସେ ଖୁସି ଖବର ଶାମୁକା?
ଶୁଣିବ?
ଆରେ ହଁ।
ଜାଣିଛ ସାକା?
ହଁ।
ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ଆଲୋ ଏ ସ୍ୱୟଂବର ମାନେ କଣ ଯେ?
ସ୍ୱୟଂବର କଣ ତମେ ଜାଣିନ?
ଆରେ ନା ତ।
ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟର ରାଜକୁମାର ମାନେ ଏକତ୍ରିତ ହେବେ, ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହାରି ଗଲାରେ ବରଣମାଳା ଦେବି, ତାକୁ ସବୁଦିନ ପାଇଁ ମୋ ପତି ରୂପରେ ପାଇବେ। ତାକୁ ହିଁ ତ ସ୍ୱୟଂବର କୁହାଯାଏ।
ହ୍ୟାଲୋ ଏ ଶାମୁକା, ଏ କଥାରେ ପୁଣି ମୁଁ ଖୁସି ହେବି?
ଇମା, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ହ୍ୟାଲୋ ଏ ଭଲ ପାଇବା ପୁଣି ମତେ ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ଏ, ଏମିତି କଣ କହୁଛ ମ? ମୁଁ କେତେବେଳେ କହିଲି ଅନ୍ୟ କୋଉ ରାଜକୁମାରକୁ ବାହା ହେବି ବୋଲି?
ଆରେ ଏମିତି କହିଲ।
ଏ ବୁଦ୍ଧୁ, ମୋ କହିବାର ମାନେ ହେଲା ଯୋଉ ମୋର ସ୍ୱୟଂବର ହେବ, ସେ ସ୍ୱୟଂବରରେ ତମେ ମଧ୍ୟ ଯୋଗ ଦିଅ। ମୁଁ ତମ ଗଲାରେ ବରଣମାଳା ଦେଇ ତମକୁ ସବୁଦିନ ପାଇଁ ମୋ ପତି ରୂପରେ ପାଇବା ପାଇଁ ଚାହେଁ।
ଏ ଶାମୁକା।
ସାକା।
ଯଦି ଏହା ସମ୍ଭବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେଇ ସ୍ୱୟଂବରରେ ଯୋଗ ଦେବି ଲୋ।
ଏ ମା, ସତେ?
ଆରେ ହଁ।
ବହୁତ ଭଲ ହବ।
ହେଲେ ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ହଁ ତ, ଏକଥା ବାପା ଆଜି ଯାଏ ମତେ ଜମାରୁ କହିନାହାନ୍ତି। କଣ କରିବା? ହଁ, ଗୋଟାଏ ଉପାୟ ଅଛି।
କଣ ସେ ଉପାୟ ଶାମୁକା?
ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସୁଛି।
ହଁ।
ହେଲେ ଆସନ୍ତା ମଙ୍ଗଳବାର ଦିନ ତମେ ମନ୍ଦିର ବେଢ଼ାରେ ମତେ ଅପେକ୍ଷା କରି ରହିବ। ମୁଁ ବାପାଙ୍କୁ ପଚାରି ବୁଝି ଆସି ତମକୁ ଜଣେଇଦେବି।
ଠିକ ଅଛି ଶାମୁକା, ମୁଁ ସେଦିନ ଆଉ ଥରେ ମନ୍ଦିରକୁ ନିଶ୍ଚୟ ଆସିବି।
ତାହେଲେ ପୁଣି ଆମର ଦେଖା ବସାଇ ଆସନ୍ତା
ମଙ୍ଗଳବାର ଦିନ।
ଏ ସାକା।
ଶାମୁକା।
ତମେ ଦେଖିଲ ନା କଳା ମେଘଟା କେମିତି ଘନେଇ ଆସୁଛି?
ଆରେ ହଁ ଶାମୁକା।
ଏତେ ନିର୍ମଳ ପାଗଟା ହଠାତ୍ କାହିଁକି ଜଣେ ବଦଳି ଯାଉଛି।
ଆରେ କିଛି କ୍ଷଣ ମଧ୍ୟରେ ବର୍ଷା ବି ହୋଇପାରେ।
ହଁ ପରା। ଆଉ ଡେରି କରିବାନି, ମୋ ସାଙ୍ଗମାନେ ମତେ ବହୁତ ବ୍ୟସ୍ତ ହେଇଥିବେଣି।
ଶାମୁକା।
ମୁଁ ଯାଏ, ଏତିକିରେ ମତେ ବିଦାୟ ଦିଅ।
ଠିକ ଅଛି ଶାମୁକା, ଏଇନେ ତମେ ଯାଅ।
ମନେ ରହେ ଯେମିତି ସେଇ ଆସନ୍ତା ମଙ୍ଗଳବାର ଦିନ।
ଆରେ ନିଶ୍ଚୟ ନିଶ୍ଚୟ ମୁଁ ଆସିବି।
ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ଏ ବର୍ଷାରେ ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।
ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ, ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ, ସେ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର। ମିଠା ମିଠା ପ୍ରେମ ଗୀତରେ, ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସିଛି। ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ, ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, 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 ଆ ଟିକେ ଭିଜି ଯିବାରେ।